ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଉଷାସ୍ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଆଜି ଦେଖିବା କ'ଣ କେମିତି ହେଉଛି। ଆଜି ଟିକେ ମନ ଦୁଃଖ, କାହିଁକିନା ଆଜି କକା ଆଣ୍ଟି ଯେଉଁ ଦିଲ୍ଲୀରୁ ଆସିଥିଲେ, ତାଙ୍କର ଛୁଟି ସରିଯାଇଛି। ସିଏ ଆଜି ଝିଅକୁ ନେଇକି ପଳେଇବେ, ମା ବି ପଳେଇବ, ଆଉ ଆମ ସୁଇଟି ବି ଯିବ ତାଙ୍କ ସହିତ ଦିଲ୍ଲୀ 2 ମାସ ପାଇଁ, ଯେହେତୁ ତାର ସମର ଭ୍ୟାକେସନ୍ ଛୁଟି ଅଛି, ସିଏ ବି ପଳେଇବ। ଘର ପୁରା ଆଜି ଫାଙ୍କା ହେଇଯାଉଛି। ଆଉ ପିସି ବି ଆସିଥିଲା, ତା ଦେହ ଖରାପ ଥିଲା, ସିଏ ଆସିଥିଲା, ହସ୍ପିଟାଲ ଆସିଥିଲା, ଆମ ଘରେ ଆସିଥିଲା ଏବେ, ସିଏ ବି ଆଜି ପଳେଇବ। ସମସ୍ତେ ଆଜି ପଳେଇବେ। ଘର ପୁରା ଫାଙ୍କା, ଟୋଟାଲି ଭଲ ଲାଗୁନି। ହଉ, କ'ଣ କରିବା, ସମସ୍ତେ ତ ଯିବେ। ଆଉ ଚାଲନ୍ତୁ ଦେଖିବା ଝିଅ ଏବେ କେମିତି କ'ଣ ଚଗଲା ହେଉଛି, ଚାଲନ୍ତୁ ଦେଖିବା। ଝିଅ ଦେଖନ୍ତୁ କେମିତି ବଦମାସି ହେଉଛି, କେମିତି ଚଗଲା ହେଉଛି। ଦେଖନ୍ତୁ ଏଠି କ'ଣ କରୁଛି ସେ ବସିକି। ଧନ, ଟିକେ ବାଇ କରିଦେଲୁ। କଣଟା ଧନ? କାଇଁଲୁ ହେଇଲୁ ଜନ୍ନାଲୁ କାଇଁଲୁ? ହଁ ଧନ, ଟିକେ ବାଏ କରିଦେଲ, ଟିକେ ବାଏ ବାଏ କରିଦେଲ, ବାଏ ବାଏ। ହଁ, ଏଠି ମୋବାଇଲକୁ ନେଇକି ଟିକେ ବାଏ ବାଏ କରିଦେଲ। ହଁ, ଭେରି ଗୁଡ୍ ସୁନା ଝିଅ। ଇଏ ହଉଛନ୍ତି ଆମର ପଳେଇଲେ ମୀନା ମ୍ୟାଡାମ, ଖାଇକି ପେସେଣ୍ଟ ହେଇଯାଇକି ଭଦ୍ରକ ହସ୍ପିଟାଲରେ ପଡ଼ିଥିଲେ, ଏବେ ଆସୁଛନ୍ତି। ଆଉ ଇଏ ହଉଛି ଆମ ମୁସୁ। ଧନ, ଆ ଯିବା, ଆସ ଆସ ଆସ। ନା, ସେ ହାମ କରିବନି, ଆସ। ମୀନା ସେଠି ସକାଳୁ ଉଠିକି ପୁରା ଜୋରଦାର ଦାନ୍ତଟା ଘଷୁଛି, ରଡ଼ିକି ଖାଇକି ଯିବ। ଧନ, ଆସ, ଯିବା, ଆସ ଧନ। ହେଇଲୋ ଅଙ୍କଲ, କଣ ଧନ, କଣ ହେଲୁ ଧନ? କଣ ହଉଛି ଟିକେ ଦେଖନ୍ତୁ, ସେ କଣ କେତେ ଚଗଲା, କେତେ ବଦମାସି ସିଏ, କାହା କଥା ବି ଶୁଣିବନି। ସେ ଜନ୍ଦା ଗୋଟେ ଦେଖିଦେଇଛି ତ ସେଇଆକୁ ଜନା ଜନା। ଏଇଠି ଆମର ଗୋଟେ ଖୁଡ଼ିଙ୍କ ଘର ଅଛି। ସେ ସବୁବେଳେ ସେଇ ତାଙ୍କର ଗୋଟେ ଛୋଟ ପୁଅଟେ ଅଛି, ସେ ସେଇଠି ସବୁବେଳେ ଆସିକି ତାର ଖେଳ ହଉଛି ସବୁବେଳେ ଏଇଠି। ଧନ, ଯିବାନି କି ଘରକୁ? ଘରକୁ ଯିବାନି? ଯିବୁନି? ଏଇଠି ରହିବୁ ଧନ? ସେ ପୁରା କେତେ କ୍ଲୋଜ, ତାର ଭାଇ ହେଲା ମାତ୍ରେ ତାର ଭାରି ପ୍ରିୟ। ଦେଖନ୍ତୁ ସେ କେମିତି ହଉଛି ଭାଇ ସାଙ୍ଗରେ ଏଇଠି। ଯେମିତି ଟିକେ ଖୁଡ଼ି ଧମକେଇ ଦେଇଛନ୍ତି, ତାଙ୍କ ଘରେ ଚଗଲା ହଉଥିଲା, ଦୌଡ଼ିଛି ସେ କଣ୍ଢେଇଟାକୁ ଧରି ଦୌଡ଼ିଛି। ଦେଖାନି ଆଉ ତା ଝିଅ ଦେ ନା ତାକୁ ଆଉ। ଏଇ ଧନ, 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 ତାକୁ ଧରନି ଧନ। ଲୁ ଲୁ ଲୁ, ମାରିଦେଲ ମାରିଦେଲ, ମାରିବ, ମରିଯିବ ମରିଯିବ। ସେ ବେଙ୍ଗଟାକୁ ଦେଖି ଦେଖନ୍ତୁ ସେ କଣ ହଉଛି। ସେ ବେଙ୍ଗଟାକୁ ସେ ଜରିରେ ତାକୁ ଗୁଡେଇକି ମାରିବ ବୋଲି ସେ କଣ ହଉଛି ଦେଖନ୍ତୁ, କେମିତି ଦୌଡୁଛି ଦୌଡୁଛି ଦେଖନ୍ତୁ, ସେ ବେଙ୍ଗକୁ ମାରିବ ବୋଲି। ବଦମାସ। ଭାଇକି ଡାକିନି, ଭାଇକି ଡାକିନି, ଯା ଯା, ଭାଇକି ଡାକିନି, ଯା, ଡାକି ଆଣ, ଡାକି ଆଣେ, ଯା, ଯାଇକି ଡାକିକି ଆଣେ, ଯା ଡାକି ଆଣେ, ଭାଇ ଆ ମିଗ ଦେଖିବ। ଦେଖନ୍ତୁ କେମିତି ଦୌଡ଼ିକି ଯାଇଛି ଡାକିକି ଆଣିବ, ସେ ଭାଇକି ଡାକିକି ଆଣିବ କି ମିଗ ଦେଖିବା ଆସେ ବୋଲି। ଧନ, ସେଟା କଣଟା ଲୋ? ଲୋ, ପିନ୍ଧେ ପିନ୍ଧେ, ପିନ୍ଧେ ଦେ, ପିନ୍ଧେ ଦେ, ପିନ୍ଧେ, ବାଇ କରିଦେ ପିନ୍ଧେଇକି। ଏ ବାବା, କିଏ ରେ ଏଟା? ଧନ କି? ଧନ, ବାଇ କରିଦେ। ଧନ, ପିନ୍ଧିକି ବାଏ ବାଏ। ଦେଖନ୍ତୁ ତା ଚଷମା ପିନ୍ଧିକି ତା ଷ୍ଟାଇଲକୁ ଟିକେ ଦେଖନ୍ତୁ, ସେ କୋଉ ଭଳିଆ ଚାଲିଛି। ଧନ, ଧନ, ଅନା, ଏ ର ର, ମୁଁ କରିଦେଉ। ହଁ, ଅନିଆ ଦେଖିଆ, ଅନା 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 ଅନା, ଧନ ଦେଖି ଦେଖି। ଇଏ ମୋ ମା। ଧନ, ଟିକେ ବାଇ କରିଦେ, ବାଇ କରିଦେ। କି ଚଷମା ପିନ୍ଧି ଦେଖୁଛି ମତେ ଷ୍ଟାଇଲ ଟିକେ। ଆଉ ଇଏ ହେଲା ମମ୍ମି। ଧନ, ସୁକୁଟୁ, ଏଇ ସେ କଣ ହଉଛି ଖାଲି ଦେଖନ୍ତୁ ଟିକେ ତା ଚଷମା। ସେ ହେଲା ଛେଳି ଗୋରୁଙ୍କୁ ଆଉ ସାଇରେ ଆଉ ଛାଡୁନି କାହାକୁ, ସମସ୍ତଙ୍କୁ ସେ ଧରିକି ତାର ଚାଲିଛି। ସେ ବର୍ତ୍ତମାନ ମୀନାକୁ ଚଷମା ପିନ୍ଧେଇକି ଦେଖଉଛି। ଧନ, ମୀନାକୁ ଡାକିଦେ। ଧନ, ମୁଣ୍ଡ ସେ ମୁଣ୍ଡରୁ ଏ ମୁଣ୍ଡ ତାର ସେ ଦୌଡ଼ିବାରେ ବ୍ୟସ୍ତ ପୁରା। ଦେଖନ୍ତୁ ପୁରା କୋଉ ଭଳିଆ ସେ ଦୌଡୁଛି, ଟିକେ ବି ସ୍ଥିର ନାହିଁ ସେ। ଧନ, ଥକିଗଲ କି ଧନ? ଲୋ, ପୁଣି ଚପଲ ଜନା କାମି ଦବ ଏବେ। ହେ, ଦୌଡ଼ିଲା ପୁଣି ସେ ଖୁଡ଼ିଙ୍କ ଘରକୁ। ତାଙ୍କର ଗୋଟେ ଛୋଟ ପୁଅ ଅଛି, ସେ ତାରି ସହିତ ଖେଳିବା ପାଇଁ ସେ ସବୁବେଳେ ସେଠି ଦୌଡୁଛି। ପୁଣି ଦୌଡ଼ିଲା, ଦେଖନ୍ତୁ କଣ ସେ ହଉଛି ଚଗଲା ସେଠି। ଜେଜେ, ଆଉ ସବୁ ଭଲ ନା?
ହଁ, ଭଲ।
ତୋ ଦେହ ପା ସବୁ ଭଲ ଅଛି ନା?
ଏକାଠି
ହଁ, ଆଉ ଇଏ ହେଉଛି ଆମ ସୁହାନୀ। ତାର କେବଳ ଖାଇବାରେ ସେ ବ୍ୟସ୍ତ। ତାର ସବୁବେଳେ ସେ ଖାଇବାରେ ବ୍ୟସ୍ତ, ସବୁବେଳେ ଖାଇବାରେ ବ୍ୟସ୍ତ। ଆଉ ଇଏ ଆମ ତ ପୈଲମାନ ବାବୁ ଆଉ ମୋ ମମି ଆଉ ସାନ ମମି ନାହାନ୍ତି ବୋଧେ, ଯାଇଛନ୍ତି ବୋଧେ କୁଆଡ଼େ ଝିଅକୁ। ଚାଲିଛି, ଆସୁଛନ୍ତି ମିସ୍ତ୍ରୀ ମାନେ। ଆଜି କାମ ହେଉଛି ଘରର। ଗ୍ରିଲ୍ ଲାଗି ସାରିଛି, ଟାଇଲ୍ ଭିତରେ ପଡୁଛି ଆଉ ଏଠି ଚାଲିଛି ଘର କାମ। ଆଉ ପୋଖରୀ ପାଖକୁ ଯାଉଛି। ଆଉ ଏଇଟା ହେଉଛି ଆମ ତୋଟା। ଏଇ ପାଖରେ ଆମ ପୋଖରୀଟା ଅଛି, ଛୋଟିଆଟେ, ବେଶୀ ବଡ଼ ନାହିଁ। ଆଉ ଏଇଟା ହେଉଛି ଆମ ଆମ୍ବ ତୋଟା। ବହୁତ ଆମ୍ବ ଗଛ ଥିଲା ଏଠି, ସବୁ ଗଛ ଗୁଡ଼ା ଏବେ ହାଣି ହୁଣା ଦେଲେଣି ସବୁ। ଆମ୍ବ ବହୁତ ହୁଏ। ଖରା ଦିନ ହେବ ମାନେ ଆମେ ସବୁ ଏଇ ତୋଟାରେ ଆସିବି, ବହୁତ ମାନେ ଭଲ ଲାଗେ ଏଠି। ଆଉ ଏଇଟା ହେଉଛି ଆମର ପୋଖରୀ। ଏଠି ଜାଲ ପକେଇବା ପାଇଁ ବାପା ଆଉ ଜଣେ ଦାଦା ଆସିଛନ୍ତି। ଏଠି ଆମର ଜାଲ ପକେଇବା, ଦେଖିବା କେମିତି ମାଛ ପଡ଼ୁଛନ୍ତି, ଦେଖିବା ଏଠି। ବର୍ତ୍ତମାନ ଜାଲ ପଡ଼ିବ ଆମର। ଏବେ ପଡ଼ିଲା ଏଠି ଜାଲ। ଦେଖିବା କେମିତି କ'ଣ ମାଛ ପଡ଼ୁଛନ୍ତି ଦେଖିବା। ଗାଁର ମଜା କିନ୍ତୁ ବହୁତ ମାନେ ନିଆରା। ମିନ୍ଦା, ଏଇଟା ଚୁନା ଜାଲ କି? ଚୁନା ଜାଲ। ଏଇଟା ତ ବଡ଼ ମାଛ ଆସିବେନି, ସବୁ ଆସିବେ। ମହୁରାଳି ଆମର ଦେଖନ୍ତୁ କ'ଣ ହଉଛନ୍ତି ସେମାନେ ସବୁ। ଦେଖନ୍ତୁ, ଦଳ ହେଇଯାଇଛି ବୋଲି ଟୋଟାଲି ଜାଲ ଉଠୁନାହିଁ, ତଥାପି ଟାଣୁଛନ୍ତି। ଦେଖିବା, ମହୁରାଳି ମାଛ ଯାହା ଗୋଟେ ଗୋଟେ ଆସୁଛନ୍ତି, ବଡ଼ ମାଛ ଟୋଟାଲି ବି ନାହାନ୍ତି, ଆସୁନାହାନ୍ତି। ଦେଖନ୍ତୁ କେଉଁ ଭଳିଆ ଟାଇପ୍ର ମହୁରାଳି ମାଛ ଆସୁଛନ୍ତି। ଯଦି ଦଳ ନ ହେଇଥାନ୍ତା, ଆହୁରି ପୁରା ବହୁତ ବଢ଼ିଆ ବଢ଼ିଆ ମହୁରାଳି ଆସନ୍ତେ। ଦଳ ହେଇଯାଇଛି ବୋଲି ଟୋଟାଲି ମହୁରାଳି ଆସୁନାହାନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ମହୁରାଳି ଏଠି ଆସୁଛନ୍ତି। ଦେଖନ୍ତୁ, ଏଇ ଗୋଟେ ମାଛ, ଆଉ ଏଇ ଜାଲରେ ଏଇଠି ଗୋଟେ ପଡ଼ିଛି। ଏ ଦେଖନ୍ତୁ, ଏସବୁ ପଡ଼ିଛନ୍ତି। ଏବେ ଏଠି ଦଳ ସଫା ହେଇଗଲା ପରେ ଏସବୁ ଆସୁଛନ୍ତି। ରହ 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 ରହ। ଆସୁଛନ୍ତି, ଦେଖନ୍ତୁ ସବୁ ମାଛ। ଯାହା ହଉ, ଦୁଇଟା ରୂପଚାନ୍ଦି ଆସିଛନ୍ତି। ଦେଖନ୍ତୁ, ସୁଧୁ ଆସୁଥିଲେନି, ତାପରେ ଏଇ ଦଳ ଟିକେ ସଫା ହେଇସାରିଲା ପରେ ଯାହା ହଉ ଗୋଟେ ଗୋଟେ ଆସିଲେ ପୁରା। ଆଉ ଦେଖନ୍ତୁ, ଦେଖନ୍ତୁ, ଏବେ ଆସୁଛନ୍ତି ସବୁ। ଏବେ ମାଛ ଧରିକି ଦେଖନ୍ତୁ ଚାଲିଛୁ ଆମେ। ଦେଖନ୍ତୁ, ଏବେ ପଖାଳଟା ଖିଆ ହବ। ମହୁରାଳି ମାଛ ଆଉ ଇଏ ମାଛ ଆଉ ସେଇଟା ହେଉଛି ଇଏ ମାଛ। ମିନା, ତୁ ଯିବୁନି କିଲୋ? ହଁ, ଖାଇକି ଯିବାନି, ରହିଛୁ ନା, ଖାଇଦେଇକି ଯିବୁ। ଆଉ ସବୁ ବାହାରି ସାରିଛନ୍ତି। ଧନ ସୁଟୁ ସେ ପୁରା କାନ୍ଦୁଛି, ତା ମନ ଦୁଃଖ ପୁରା। ସେ ଯିବ ଦିଲ୍ଲୀ ଆଜି, ସିଏ ତା ମନ ପୁରା ଦୁଃଖ ହେଇଯାଇଛି, ଛାଡ଼ିକି ସବୁ ଯିବ ଆମକୁ। ଆ ଶୁଣି ଟିକେ ବାହାରି ପଡୁଛନ୍ତି ଯିବା ଲାଗି କୁନିଆ ବାହାରିକା।
ଦେଖିବା ଘରେ ସବୁ ବାହାରି ସାରିଲେଣି ନା। ଦିଲ୍ଲୀ ପଳେଇବେ ସବୁ ଏବେ। ଏବେ ସବୁ ଚାଲୁଛନ୍ତି, ପଳେଇବେ ଏବେ ସମସ୍ତେ। ଏବେ ସବୁ ପଳେଇବେ। ମିନାଜୀ, ତୁ କେତେବେଳେ ଯିବୁ ଲୋ?
ସୁଖ ମିଳେ ଏହି ମର୍ତ୍ତ୍ୟରେ, ପରିବାରରେ, ଆମ ପରିବାରରେ।
ପରସ୍ପର ସ୍ନେହ ଶ୍ରଦ୍ଧା ସମ୍ପର୍କ ଡୋରେ ସବୁ ବନ୍ଧାରେ ଆମ ପରିବାରରେ।
ସରଗର ସୁଖ ମିଳେ ଏହି ମର୍ତ୍ତ୍ୟରେ, ପରିବାରରେ, ଆମ ପରିବାରରେ।
ଓ ପରସ୍ପର ସ୍ନେହ ଶ୍ରଦ୍ଧା ସମ୍ପର୍କ ଡୋରେ ସବୁ ବନ୍ଧାରେ ଆମ ପରିବାରରେ। କେତେ ରାଗ ଅନୁରାଗ, କେତେ ମାନ ଅଭିମାନ,
କେତେ ଅଭିଯୋଗ ପୁଣି ହୋଇଯାଏ ସମାଧାନ।
କେତେ ରାଗ ଅନୁରାଗ, କେତେ ମାନ ଅଭିମାନ,
କେତେ ଅଭିଯୋଗ ପୁଣି ହୋଇଯାଏ ସମାଧାନ।
ସ୍ନେହ ପ୍ରୀତି ମମତାରେ ଘର ହସେ ରେ ଆମ ପରିବାରରେ, ଆମ ପରିବାରରେ, ଆମ ପରିବାରରେ, ଆମ ପରିବାରରେ। ଗୁରୁ ଗୁରୁଜନ ପ୍ରତି ସେବା ଭକ୍ତି ଆଦର,
ଲଘୁ ଜନେ ସ୍ନେହ ଶ୍ରଦ୍ଧା ଥାଏ ପୁଣି ଅପାର।
ଗୁରୁ ଗୁରୁଜନ ପ୍ରତି ସେବା ଭକ୍ତି ଆଦର,
ଲଘୁ ଜନେ ସ୍ନେହ ଶ୍ରଦ୍ଧା ଥାଏ ପୁଣି ଅପାର।
ଜୀବନର ସବୁ ସୁଖ ମିଳେ ଏଠାରେ।
କାନ୍ଦନି, କାନ୍ଦ ନା ଧନ, ବାଏ ବାଏ। ସବୁ ପଳେଇଲେ ଏବେ। ଆମ ଘର ଏବେ ପୁରା ଫାଙ୍କା, ପୁରା ଖାଲି ହେଇଗଲା ଆମ ଘର। ସମସ୍ତେ ଆଜି ପଳେଇଲେ। ପିସି, କୁନିଆପା, ମମି, ଝିଅ, ଆମ ସୁଇଟି ସବୁ ପଳେଇଲେ। ଘର ପୁରା ଫାଙ୍କା ହେଇଗଲା। ଜମା ବି ଭଲ ଲାଗୁନି, ଘର ଭିତରକୁ ପଶି ବି ହେଉନି। ଗୋଟେ ଜଏଣ୍ଟ ଫ୍ୟାମିଲିର ମଜା ପୁରା ନିଆରା। ଯେତେବେଳେ ସମସ୍ତେ ଫ୍ୟାମିଲି ମେମ୍ବର ବାହାରେ ବାହାରେ ଥାଆନ୍ତି, ସମସ୍ତେ ଯେତେବେଳେ ଘରକୁ ଆସନ୍ତି, କେତେ ଖୁସି, କେତେ ମାହୋଲ। ଆଉ ଯେତେବେଳେ ସମସ୍ତେ ପଳାନ୍ତି, ଘର ପୁରା ଫାଙ୍କା ଫାଙ୍କା ହେଇଯାଏ। ମୁଁ ବି କାଲି ଭଦ୍ରକ ପଳେଇବି। ପୁଣି କେବେ ଦେଖାହେବା ଦେଖିବା। ରଜ ବୋଧେ ସମସ୍ତେ ଆସିବେ, ପୁଣି ଦେଖାହେବା। ଆଉ ରହିଲି, ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।